ପବିତ୍ର ଦୋଳ ଏବଂ ହୋଲି ଉତ୍ସବ ଲାଗି ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ଥିଲା ଚଳଚଞ୍ଚଳ। ପ୍ରାତଃକାଳରୁ ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ସମାପ୍ତ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମା ପାର୍ବତୀ, ମା ଦେବୀ ଦୁର୍ଗା ଏବଂ ଶ୍ରୀ ବାସୁଦେବ ମହାପ୍ରଭୁ ଦୋଳବେଦୀ ଅଭିମୁଖେ ବାହାରିଥିଲେ। ଘଣ୍ଟ ଘଣ୍ଟା କାହାଳି ଶବ୍ଦର ତାଳେ ତାଳେ ତ୍ରିନାଥ ମନ୍ଦିର ନିକଟରେ ମହାପ୍ରଭୁ ପହଞ୍ଚିବା ପରେ ମହାପ୍ରଭୁଙ୍କ ନିକଟରେ ସେଠାରେ ବନ୍ଦାପନା କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ଫଗୁ, ଅବିର ଏବଂ କଷି ଆମ୍ବ ଲାଗି କରାଯିବା ପରେ ଶ୍ରଦ୍ଧାଳୁଙ୍କର ଭୋଗ ବଣ୍ଟନ କରାଯାଇଥିଲା। ଏହାପରେ ସେଠାରେ ସକାଳ ଧୂପ ନୀତି ହୋଇ ଆଳତି ପ୍ରଦାନ କରାଯାଇଥିଲା। ବିଧି ଅନୁଯାୟୀ ସେହିଠାରେ ରାଜ୍ୟ ତଥା ଦେଶର ଆଗାମୀ ବର୍ଷ ଘଟିବାକୁ ଥିବା ବିଭିନ୍ନ ଶୁଭ ଅଶୁଭ ଖବର ସମ୍ପର୍କରେ ପାଞ୍ଜି ପଠନ କରାଯାଇଥିଲା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରେ ବରିଷ୍ଠ ନେତାମାନେ ସୁରେଶ କୁମାର ରାଉତରାୟ, ଶରତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇ ଉଠିଥିଲା।
ସେଠି ସ୍ୱୟଂ ବାସୁଦେବ, ସେଠି ସ୍ୱୟଂ ଲିଙ୍ଗରାଜ, ପାର୍ବତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଜନସାଧାରଣ ପଦାରେ ଦର୍ଶନ କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। କିଛି ଦୋଷ ଥିଲେ କ୍ଷମା କର, ଆମ ସମସ୍ତଙ୍କର ମଙ୍ଗଳ ହଉ। ସେଇଥିପାଇଁ ଆମେ ଫଗୁ ପକଉଛେ। କାଲି ବା ଆନନ୍ଦରେ ଫଗୁ ଖେଳିବା, ଶ୍ରଦ୍ଧାରେ ଖେଳିବା। ଆମର ହଉଛି ହୋଲି, ସେଇଟାକୁ କହୁଛେ ଆମେ ଆନନ୍ଦ ସୃଷ୍ଟି କରିବା, ଭାଇଚାରିଆ ସୃଷ୍ଟି କରିବା ପଡ଼ିଆ।
କରାଯାଉଛି। ଏହା ଫଗୁଣ ମାସରେ ଏଇଟା ପଡ଼େ। ଏଠି ଲିଙ୍ଗରାଜ ମହାପ୍ରଭୁ ଦୋଳ ବେଦିକି ଲିଙ୍ଗରାଜ ମହାପ୍ରଭୁ, ଦୋଳ ଗୋବିନ୍ଦେ, ମା ପାର୍ବତୀ, ରୁକ୍ମିଣୀ, ଦୁର୍ଗା ଦେବୀ, ଉଭୟ ସମସ୍ତ ଏଇ ଚାରି ଚତୁର୍ଦ୍ଧା ମୂର୍ତ୍ତି ଏଠିକି ଦୋଳ ବେଦିକି ବିଜେ କରିଥାନ୍ତି। ଏ ଯାତ ହେଲା ଦୋଳ ଗୋବିନ୍ଦଙ୍କ ଜାତ। ଦୋଳ ଗୋବିନ୍ଦ ହେଲେ ଲିଙ୍ଗରାଜ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। କାଳେ ଭଣ୍ଡାର ରକ୍ଷକ ତାଙ୍କ ଜାତରେ ସମସ୍ତ ଅର୍ଥ ଖର୍ଚ୍ଚ କରିଦେବେ, ସେଇଆକୁ ସନ୍ଦେହ କରି ମା ଲିଙ୍ଗରାଜ ମହାପ୍ରଭୁଙ୍କ ଭଉଣୀ ମା ଦୁର୍ଗା ଦେବୀ ବା ରୁକ୍ମିଣୀ ଠାକୁରାଣୀ ଭାଇ ଭାଉଜଙ୍କୁ କାନରେ କହି ତାଙ୍କୁ ଗୁପ୍ତ ଭାଗରେ ଆଣିକିରି ଦୋଳବେଦୀର ଆମର ଦକ୍ଷିଣ ପଟ ଦ୍ୱାରରେ ଲୁଚିକି ସେଠି ଦୋଳ କରିଥାନ୍ତି।
ମହାପ୍ରଭୁଙ୍କର ଦୋଳଯାତ୍ରା। ଏହି ପ୍ରସିଦ୍ଧ ଦୋଳଯାତ୍ରାରେ ଲିଙ୍ଗରାଜ ମହାପ୍ରଭୁ ଦୋଳବେଦୀକି ଆସନ୍ତି। ଲିଙ୍ଗରାଜ ମହାପ୍ରଭୁ ନିଜେ ହରିହର। ତେଣୁ ଏଇପଟେ ଓଡ଼ିଶାରେ ଦେଖିବେ, ଇଏ ଗୋଟେ ପ୍ରଥମ ଦେଖିବୁ ଯେ ଦୋଳବେଦୀ ସାମ୍ନାସାମ୍ନି ଦୁଇଟି ଦୋଳବେଦୀ ଅଛି। ସବୁ ଜାଗାରେ ପୁରା ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ଗୋଟିଏ ଦୋଳବେଦୀ ଥାଏ। ଏଠି ଦୁଇଟି ଅଛି, ଯେହେତୁ ଗୋଟେ ପଟେ ହରି ବସୁଛନ୍ତି, ଗୋଟେ ପଟେ ହର ବସୁଛନ୍ତି। ସାମ୍ନାସାମ୍ନି ଦୁଇ ଜଣଙ୍କୁ ପୂଜା କରାଯାଉଛି। ଏକକାଳୀନ ଦିଅଙ୍କର ପୂଜା ମଧ୍ୟ କରାଯାଉଛି।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।